ବର୍ତ୍ତମାନ ବିଜୁ ଜନତା ଦଳ କଣ କରିବ? ବିଜୁ ଜନତା ଦଳ ହଉ, ଇଣ୍ଡି ଆଲାଏନ୍ସର ଅନ୍ୟ ସବୁ ଦଳ ସବୁ ରହୁ, ସେମାନେ କଣ କରିବେ? ତାଙ୍କର ଯଥାର୍ଥତାର ପ୍ରଶ୍ନ ଉଠିଲାନି, ତାଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଚିହ୍ନ ଭାରତୀୟ ଜନତା ପାର୍ଟି ଦ୍ୱାରା ଲଗେଇ ଦିଆଗଲାନି। ସେଥିପାଇଁ ସେମାନେ କିଛି କିଛିଟା କରିବେ। ସେମାନେ ନ୍ୟୁଜ୍ ଆଇଟମ୍ ହେବାକୁ ଚାହୁଁଛନ୍ତି, ନ୍ୟୁଜ୍ ପ୍ରିଣ୍ଟରେ ଆସିବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ଏସବୁ ମୂଲ୍ୟହୀନ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ନିଜର କାମ କରେ। 24 ଘଣ୍ଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କୁହାଯାଉଛି, ଲୋକଙ୍କ ସାଙ୍ଗରେ ରୁହ, ବିକାଶ କାର୍ଯ୍ୟ କର, ସେବା କାର୍ଯ୍ୟ କର ଆଉ ବିକାଶ ମାଧ୍ୟମରେ ସଂଗଠନକୁ ସୁଦୃଢ଼ କର। ସେଇ ଦିଗରେ ଆଦରଣୀୟ ରାଜ୍ୟ ସଭାପତି ଆମ ସମସ୍ତଙ୍କୁ ଡାକିଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ, ବିଧାୟକ ପ୍ରାର୍ଥୀଙ୍କୁ ବି ଡକାଇଥିଲା ଆଉ ଆମେ ବିଭିନ୍ନ ଦିଗରେ ଆଲୋଚନା କଲୁ। ବିଭିନ୍ନ ବିଧାନସଭା, ସାତଟା ବିଧାନସଭା ବିଷୟରେ ଆଲୋଚନା ହେଲା। ଆମେ କେମିତି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ, କେମିତି ସେବା କାର୍ଯ୍ୟ ତ୍ୱରାନ୍ୱିତ ହେବ, କେମିତି ଆମେ ବୁଥ ସ୍ତରକୁ ଯିବୁ, କେମିତି ଆମେ ସଂଗଠନକୁ ସୁଦୃଢ଼ କରିବୁ, ଏହିସବୁ ଦିଗରେ ଆଲୋଚନା ହେଲା। ଅଳ୍ପ ଦିନ ପରେ ଆପଣ ଜାଣିଛନ୍ତି, ଗ୍ରାମ ପଞ୍ଚାୟତରେ ଇଲେକ୍ସନ ହେବ, ଲୋକାଲ ବଡି ଇଲେକ୍ସନ ହେବ, ତାପରେ ଅର୍ବାନ ଲୋକାଲ ବଡି ଇଲେକ୍ସନ ହେବ। ଆମେ ସବୁବେଳେ ନିଜର ହୋମୱାର୍କ ବହୁତ ଭଲ ଭାବରେ କରୁଛୁ।
ମ୍ୟାଡ଼ାମ, ଆଉ ଶେଷ ପ୍ରଶ୍ନ ରହିବ ଯେ ରାଜ୍ୟସଭା ନିର୍ବାଚନ ଶେଷ ହୋଇଛି, କିନ୍ତୁ ଆଜି ବିଜେଡି ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଉଛନ୍ତି ଏବଂ ଦୁଇ ବିଧାୟକଙ୍କର କିଭଳି ଭାବରେ ଅସଙ୍ଗତି ହୋଇଛି ବିଜେପି ବିଧାୟକଙ୍କର, ସେ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଉଛନ୍ତି।
ଦେଖନ୍ତୁ, କଥା ହେଉଛି ବର୍ତ୍ତମାନ ବିଜୁ ଜନତା ଦଳ କଣ କରିବ? ବିଜୁ ଜନତା ଦଳ ହଉ, ଇଣ୍ଡି ଆଲାଏନ୍ସର ଅନ୍ୟ ସବୁ ଦଳ ସବୁ ରହୁ, ସେମାନେ କଣ କରିବେ? ତାଙ୍କର ଯଥାର୍ଥତାର ପ୍ରଶ୍ନ ଉଠିଲାନି, ତାଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଚିହ୍ନ ଭାରତୀୟ ଜନତା ପାର୍ଟି ଦ୍ୱାରା ଲଗେଇ ଦିଆଗଲାନି। ସେଥିପାଇଁ ସେମାନେ କିଛି କିଛିଟା କରିବେ। ସେମାନେ ନ୍ୟୁଜ୍ ଆଇଟମ୍ ହେବାକୁ ଚାହୁଁଛନ୍ତି, ନ୍ୟୁଜ୍ ପ୍ରିଣ୍ଟରେ ଆସିବାକୁ ଚାହୁଁଛନ୍ତି ଆଉ ସେଥିପାଇଁ ଏସବୁ ମୂଲ୍ୟହୀନ କାର୍ଯ୍ୟ କରୁଛନ୍ତି।
ଠିକ ଅଛି, thank you madam.
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।